କୋରାପୁଟ ଜିଲ୍ଲାର କୋଟପାଡ଼ ନିର୍ବାଚନ ମଣ୍ଡଳୀର କୋଟପାଡ଼ଠାରେ ବିକାଶ ଫିଟନେସ ହବ୍ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ କୋଟପାଡ଼ ବିଧାୟକ ଶ୍ରୀ ରୁପୁ ଭତ୍ରା ଓ ସମ୍ମାନିତ ଅତିଥି ଭାବରେ ପୂର୍ବତନ କୋଟପାଡ଼ ବିଧାୟକ ତଥା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଚେୟାରମ୍ୟାନ ଶ୍ରୀ ଚନ୍ଦ୍ରଶେଖର ମାଝୀ, ସଂସଦ ପ୍ରତିନିଧି ଶ୍ରୀ ରାମେଶ୍ୱର ଜେନା, ବାର ଆସୋସିଏସନ ସଭାପତି ଶ୍ରୀ ପଙ୍କଜ ପାତ୍ର, ବିଜେପି ନେତା ଶ୍ରୀ ଗଣେଶ ପଣ୍ଡା ଉପସ୍ଥିତ ଥିବାବେଳେ ଜାତୀୟସ୍ତର ଗୋଲ୍ଡ ମେଡାଲ ହାସଲ କରିଥିବା ବଡି ବିଲ୍ଡର ବିକାଶ ସାହୁ, ଶଶାଙ୍କର ଶେଖର ସାହୁ, ଆଙ୍କି ବିଶ୍ୱାସ ଉପସ୍ଥିତ ରହି ଆଦିବାସୀ ଅଞ୍ଚଳର ଯୁବବର୍ଗଙ୍କୁ ବଡି ବିଲ୍ଡର ଭାବରେ ଗଢ଼ି କିପରି ଭାବରେ ରାଜ୍ୟ ଓ ଦେଶ ପାଇଁ ଗୌରବ ଆଣିପାରିବେ, ତାହା ପାଇଁ ପ୍ରଶିକ୍ଷଣ ଦେବ ବୋଲି କହିଥିଲେ। ଅପରାହ୍ନ ସମୟରେ କୋଟପାଡ଼ ଏନ୍ଏସି ଅଫିସରୁ ଏକ ବିଶାଳ ରାଲି ବାହାରି ବିକାଶ ଫିଟନେସ ହବ୍ ନିକଟରେ ପହଞ୍ଚିଥିଲେ। ଏହି ଉଦ୍ଘାଟନ ସମାରୋହରେ କୋରାପୁଟ ବଡି ବିଲ୍ଡର ଆସୋସିଏସନର ସଭାପତି ମନୋଜ କୁମାର ଆଚାର୍ଯ୍ୟ, ଜି ସଞ୍ଜୀବ କୁମାର ଉପସ୍ଥିତ ରହି ଯୁବବର୍ଗଙ୍କୁ ଉତ୍ସାହିତ କରିଥିଲେ। ବଡି ବିଲ୍ଡର ବିକାଶଙ୍କ ନିଜସ୍ୱ ଉଦ୍ୟମରେ କୋଟପାଡ଼ ପରି ଅଞ୍ଚଳରେ ଯୁବବର୍ଗ କିପରି ଭାବରେ ରାଜ୍ୟ ଓ ଜାତୀୟ ସ୍ତରରେ ବଡି ବିଲ୍ଡର ତିଆରି କରି ଆଗକୁ ଆଣିବେ, ସେଥିପାଇଁ ଏହି ହବ୍ ତିଆରି କରାଯାଇଛି ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ କୋଟପାଡ଼ ଅଞ୍ଚଳର ଶହ ଶହ ଯୁବ ଶକ୍ତି ଉପସ୍ଥିତ ଥିବାବେଳେ ବିକାଶଙ୍କ ପରିବାର ତରଫରୁ ପ୍ରଶାନ୍ତ କୁମାର ସାହୁ ଓ ସୁଶାନ୍ତ କୁମାର ସାହୁ ସହ ଅନ୍ୟାନ୍ୟ ପରିବାରର ସଦସ୍ୟମାନେ ଉପସ୍ଥିତ ଥିଲେ। କୋଟପାଡ଼ ବ୍ଲକରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।